ଯେଉଁଦିନ ଠାରୁ ଏ ସମସ୍ୟା ଆରମ୍ଭ ହେଲାଣି ଏବଂ ଯେଉଁଦିନ ଠାରୁ ଓଡ଼ିଶାରେ ବିଜୁ ଜନତା ସରକାର ପ୍ରତିଷ୍ଠିତ ହୋଇଥିଲା, ସେହି ଦିନଠାରୁ କ୍ରମାଗତ ଭାବରେ, ଧାରାବାହିକ ଭାବରେ ଓଡ଼ିଶା ସରକାର ଏ ସମସ୍ୟାର ସମାଧାନ ପାଇଁ ଆନ୍ତରିକତାର ସହିତ ଉଦ୍ୟମ କରୁଛନ୍ତି। ଏବଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଧି ବ୍ୟବସ୍ଥା ଭିତରେ ଯେତିକି ଫୋରମ୍ ଆଭେଲେବୁଲ୍ ଅନ୍ୟାୟର ପ୍ରତିକାର କରିବା ପାଇଁ ଏବଂ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ, ସେ ସବୁ ଫୋରମ୍ ଏଭେଲ୍ କରିଛନ୍ତି ଓଡ଼ିଶା ସରକାର, ତଦାନନ୍ତୀନ ଓଡ଼ିଶା ସରକାର ସବୁ ଫୋରମ୍। ଏବଂ ଯେତେବେଳେ ସବୁ ଜାଗାରେ ବିଫଳ ହେଲୁ ଆମେ, କେନ୍ଦ୍ର ସରକାର ଆମର କଥା ଶୁଣିଲେ ନାହିଁ, ସେଣ୍ଟ୍ରାଲ ୱାଟର କମିଶନ ଯିଏକି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏସବୁ ବିବାଦରେ, ଏସବୁ ସମସ୍ୟାରେ, ସେ ବି ଆମର କଥା ଶୁଣିଲେ ନାହିଁ, ଛତିଶଗଡ଼ ସରକାର ଆମର କଥା ଶୁଣିଲେ ନାହିଁ। ସେତେବେଳେ ଆପଣ ଜାଣନ୍ତି ଯେ ବାଧ୍ୟ ହେଇକରି ଆମର ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନର ଆଦେଶ ଦେଲେ। ବର୍ତ୍ତମାନ ମାମଲା ଟ୍ରିବ୍ୟୁନାଲରେ ପଡ଼ିଛି ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା। ଡବଲ ଇଞ୍ଜିନ୍ ସରକାର ଜାଗାରେ ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର ଆସିଲା। ସେତେବେଳେ ଓଡ଼ିଶାରେ ଆମେ ସିଙ୍ଗଲ ଇଞ୍ଜିନ୍ ସରକାର ଥିଲୁ, ବିଜୁ ଜନତା ଦଳ ସରକାର ଥିଲୁ। ତ ଆମେ ଭାବୁଥିଲୁ ସେଥିପାଇଁ ବୋଧେ ଆମ ପ୍ରତି ଅନ୍ୟାୟ କରାହେଉଛି, ନା କେନ୍ଦ୍ର ଆମର କଥା ଶୁଣୁଛି ନା ଛତିଶଗଡ଼ ଆମର କଥା ଶୁଣୁଛି। ଏବଂ ଆଜି ଟ୍ରିପଲ ଇଞ୍ଜିନ୍ ସରକାର ହେଇଗଲା। କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର, ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟିର ସରକାର ଏବଂ ଘଟଣାଚକ୍ରରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଓଡ଼ିଶାବାସୀ ଆଶା କରିଥିଲେ, ଆମେ ସମସ୍ତେ ଆଶା କରିଥିଲୁ ଯେ ଯେତେବେଳେ ଯେଉଁ ସବୁ ପକ୍ଷ ଅନ୍ତର୍ଭୁକ୍ତ ଏ ସମସ୍ୟାରେ, ସେ ସବୁ ପକ୍ଷ ଗୋଟିଏ ସରକାର ଦ୍ୱାରା ପରିଚାଳିତ, ସେତେବେଳେ ସମସ୍ୟାର ତ୍ୱରିତ ସମାଧାନ ହେବ ଏବଂ ଓଡ଼ିଶାକୁ ନ୍ୟାୟ ମିଳିବ। ଏବଂ ଆମେ ଓଡ଼ିଶା ସରକାର ଠାରୁ ବହୁ କିଛି ଆଶା କରିଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାବାସୀଙ୍କର ସେ ଆଶା ଆଶାରେ ରହିଗଲା, ସେ ଆଶା ଆହୁରି ଅଧିକ ନିରାଶାରେ ପରିଣତ ହେଲା। ଏବଂ ଆମେ ଯେଉଁ ଆଶା କରୁଥିଲୁ ଯେ ଟ୍ରିପଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାକୁ ନ୍ୟାୟ ମିଳିବ ଏବଂ ତ୍ୱରିତ ସମସ୍ୟା ସମାଧାନ ହେଲା ନାହିଁ। ତାର ପରିବର୍ତ୍ତେ ବର୍ତ୍ତମାନ ସରକାର ପାଣିକୁ ଆହୁରି ଗୋଳିଆ କରିବା ପାଇଁ ଚେଷ୍ଟା କରୁଛନ୍ତି ଆପୋଷ ସମାଧାନର କଥା କହି। ମୋର ଜାଣିବାରେ, ଆମର ଜାଣିବାରେ ଏପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଜଳ ବିବାଦର ସମାଧାନ ଆପୋଷ କଥାବାର୍ତ୍ତା ଜରିଆରେ ହେଇଥିବାର ଇତିହାସ ନାହିଁ। ଆମର ଜାଣିବାରେ କୌଣସି ରେକର୍ଡ଼ ନାହିଁ। କାରଣ ଆଗରୁ ମଧ୍ୟ ଅନ୍ତର୍ରାଜ୍ୟ ଜଳ ବିବାଦ ରହିଛି ବହୁତ ଜାଗାରେ ଏବଂ ସବୁ ବିବାଦର, କିଛି ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ରାୟ ଦେଇଛନ୍ତି। ଆହୁରି ଅନେକ ବିବାଦ ଟ୍ରିବ୍ୟୁନାଲ ପାଖରେ ଏବେ ମଧ୍ୟ ପେଣ୍ଡିଂ ଅଛି। ତେଣୁ ସେଥିପାଇଁ ଆମର ନେତା ନବୀନ ପଟ୍ଟନାୟକ ବାରବାର କହୁଛନ୍ତି ଯେ ରାଜ୍ୟ ସରକାର ତାଙ୍କର ନୀତିକୁ ସ୍ପଷ୍ଟ କରନ୍ତୁ, ଗୋଳିଆ ପାଣିକୁ ଆହୁରି ଗୋଳିଆ କରନ୍ତୁ ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଆପୋଷ ସମାଧାନର କଥା କହୁଛନ୍ତି। ଆପୋଷ ସମାଧାନ ଜରିଆରେ ଯଦି ସମସ୍ୟା ସମାଧାନ ହେବ, ଆମର ଆପତ୍ତି ନାହିଁ। କିନ୍ତୁ ଇତିହାସ ଏ ପ୍ରକାର ସମାଧାନ, ବିବାଦର ସମାଧାନ ଭାରତବର୍ଷରେ କୌଣସି ଜାଗାରେ ଆପୋଷ ସମାଧାନ ଜରିଆରେ ହେଇଥିବାର ଇତିହାସ ରେକର୍ଡ଼ ନାହିଁ।